ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ପଞ୍ଚାୟତ ମାଳିପୁର ଗ୍ରାମରେ ସଙ୍କଟମୋଚନ ଶ୍ରୀ ଶ୍ରୀ ଶନିଶ୍ଚର ମହାଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଧାର୍ମିକ ମହୋତ୍ସବରେ 3 ଦିନ ବ୍ୟାପୀ ଶ୍ରୀ ଶନିଶ୍ଚର ମହାରାଜାଙ୍କ ସହସ୍ର ମନ୍ତ୍ର ପଠନ, ପ୍ରବଚନ, ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗ୍ରାମର ପ୍ରବାସୀ ଯୁବକ ଓ ଶନିଶ୍ଚର ପୂଜା କମିଟିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଭାଇଚାରା ଥିବା ମାଳିପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ 3 ବର୍ଷରୁ ଶ୍ରୀ ଶନିଶ୍ଚର ମହାରାଜାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ହେବା ପରଠୁ ପ୍ରତ୍ୟହ ଏଠାରେ ଗ୍ରାମର ଆରାଧ୍ୟ ଦେବତା ଭାବେ ଶ୍ରୀ ଶନିଶ୍ଚର ମହାରାଜାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରତି ଶନିବାର ଦିନ ଦୂର ଦୂରାନ୍ତରରୁ ସହସ୍ର ଶ୍ରଦ୍ଧାଳୁ ଭକ୍ତଙ୍କ ଗହଳି ଲାଗି ରହିଥାଏ। ବିଶେଷ ନିଜ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶନିଶ୍ଚର ମହାରାଜାଙ୍କୁ ଗ୍ରାମରେ ସ୍ଥାପନ କରିବା ଦ୍ୱାରା ଗ୍ରାମରେ ସର୍ବଦା ଶାନ୍ତି ବିରାଜମାନ ହୋଇଥିବା କୁହନ୍ତି ଗ୍ରାମବାସୀ। ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ 108 କଳସ ଯାତ୍ରା, ଅଗ୍ନି ସ୍ଥାପନ, ଶନିଦେବଙ୍କ ସହସ୍ର ମନ୍ତ୍ର ଓ ସକାଳ ସନ୍ଧ୍ୟା ଆଳତୀ, ଦୈନିକ ବୈଦିକ କାର୍ଯ୍ୟ ସହିତ ଶନିଶ୍ଚରଙ୍କ ଷୋଡ଼ଶ ଉପଚାର ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ମଣ୍ଡପରେ ଘୃତାହୁତି ପ୍ରଦାନ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଦ୍ୱାରା ଶନିଶ୍ଚର ମହାରାଜଙ୍କ ଜଳାଭିଷେକ, ନାମ ସଂକୀର୍ତ୍ତନ ଓ ଶଙ୍ଖ ହୁଳହୁଳି ନାଦରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ମାଳିପୁର ଗ୍ରାମବାସୀ ଓ ପ୍ରବାସୀ ଯୁବକମାନେ ଗାଁ ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ଅନ୍ତିମ ଦିନରେ ଗ୍ରାମର ମଙ୍ଗଳ ସାଧନା ତଥା ବିଶ୍ୱର କଲ୍ୟାଣ ପାଇଁ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ମାଳିପୁର ଗାଁ ଆଖପାଖ ନିମପୁର, ଶାସନ, ଡାମରପୁର, ଶ୍ରୀରାମପୁର, ପାଳପଟଣା, ବାଲିପାଟଣା, ଚନ୍ଦନନଗର ପଞ୍ଚାୟତ ପ୍ରଭୃତି ଗ୍ରାମର ଶ୍ରଦ୍ଧାଳୁମାନେ ଯଜ୍ଞରେ ଆହୁତି ପ୍ରଦାନ କରି ପ୍ରଭୁ ଶ୍ରୀ ଶ୍ରୀ ଶନିଶ୍ଚର ମହାରାଜଙ୍କୁ ଦର୍ଶନ କରି କୃପା ଲାଭ କରିଥିଲେ। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ଦୈନିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଧାର୍ମିକ ମହୋତ୍ସବକୁ ଅଞ୍ଜନ ବିଶ୍ୱାଳ, ଗଣେଶ ସେନାପତି, ବିଚିତ୍ର ସେନାପତି, ସୁରେଶ ସେନାପତି, ରମାକାନ୍ତ ସାହୁ, ଗାଲେକ ବିହାରୀ ମଲ୍ଲିକ, ଧୀରେନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ନାଁ ଟିକେ କହିବେ?
ତିଳୋତ୍ତମା ସେନାପତି।
ଆପଣ ଗାଁରେ ଆଜି ଶନିଦେବଙ୍କର
ଆଜି ଆମର ବାର୍ଷିକ ଉତ୍ସବ। 2 ବର୍ଷ ହେଲା ଶନି ଦେବତା ଆବିର୍ଭାବ ହେଲେ, ଘର ପ୍ରତିଷ୍ଠା ହେଲା, ଆଉ 2 ବର୍ଷ ହେଲା ପୁରା ପ୍ରବଳ ମାତ୍ରାରେ ଆମର ଚାଲିଛି ଏ ମହାଉତ୍ସବ। ସବୁ ଶନିବାର ଲୋକ ସବୁବେଳେ ଆସୁଛନ୍ତି, ପାଣି ଢାଳୁଛନ୍ତି ଆଉ ଭୋଗରାଗ କରି ମନସ୍କାମନା ପୂର୍ଣ୍ଣ କରି ଚାଲୁଛନ୍ତି। ଆଉ ସେମାନେ ମହିମା ତାଙ୍କର ବହୁତ ମହିମା, ଆଉ ସମସ୍ତେ ମହିମା ଅନୁଭବ କରିକି ସମସ୍ତେ ଆସୁଛନ୍ତି। ବାହାର ଦେଶରୁ ବି ଗାଁରୁ ଆସୁଛନ୍ତି, ଆମ ମାଳିପୁର ଗାଁ ସବୁ ଗାଁରୁ ଆସୁଛନ୍ତି। ଆଉ କ'ଣ?
ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ହଁ, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ବି। ସବୁ ବହୁତ ଖୁସି ଆନନ୍ଦ ଅନୁଭବ କରୁଛନ୍ତି ବି, ବହୁତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସବୁ ଆସୁଛନ୍ତି ଆଉ।
ନାଁ ଟିକେ କହିବେ?
ପୁଷ୍ପଲତା ପଣ୍ଡା।
ତେଣୁ ଗାଁରେ ବିଶେଷ ମହାଯଜ୍ଞ ଶନିଦେବଙ୍କର ଆଜି ଶନିଦେବ କ'ଣ ଲାଭ କଲେ?
ଆଜି ବହୁତ କିଛି ମୁଁ ଅନୁଭବ କଲି, କିନ୍ତୁ ମୁଁ ବହୁତ କିଛି ଅନୁଭବ କଲା ପରେ ବି ମୁଁ ଏତିକି ଅନୁଭବ କରୁଛି, ଶନିଦେବଙ୍କୁ ଯିଏ ମନ ପ୍ରାଣ ଦେଇ ଡାକିଛି ସିଏ ଜୀବନରେ ସବୁକିଛି ପାଇପାରିଛି। ଆଉ ଯଦି ବି ତାଙ୍କୁ କିଏ ବେଖାତିରି କରି ତାଙ୍କୁ ଅପମାନନା କରିଛି, ସେ ଯେତେ ଛୋଟ ମୋଟ ହେଲେ ବି ତାଙ୍କୁ ସେ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇଛନ୍ତି। ସେ ତାଙ୍କୁ ଜଣେଇ ଦେଇଛନ୍ତି ଯେ ତାଙ୍କର ମହିମା କେତେ। ଏଇଟା ମୋର ପ୍ରତ୍ୟକ୍ଷ, ମୁଁ ନିଜେ ଗତକାଲି ନିଜେ ମୁଁ ଅନୁଭବ କରିଅଛି। ତେଣୁ ହଁ, ଶନିଦେବଙ୍କ ପାଖରେ ମୋର ଏତିକି ଗୁହାରି ସବୁଦିନ ପାଇଁ, ଯିଏ ଗ୍ରାମବାସୀଙ୍କି ଆଉ ଅନ୍ୟାନ୍ୟ ଗ୍ରାମମାନେ, ଆମ ପଞ୍ଚାୟତର ଅନ୍ୟମାନେ ବି ବହୁତ ଲୋକ ଏଠି ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କ ଗ୍ରହ ନିବାରଣ କରି ଶନିଦେବ ତାଙ୍କୁ ସହାୟ ହୁଅନ୍ତୁ ଆଉ ସମସ୍ତଙ୍କ ଜୀବନରେ ଶାନ୍ତି ଭରି ଦିଅନ୍ତୁ, ଆଉ ସମସ୍ତଙ୍କ ବିପଦ ଆପଦ ଛୋଟ ମୋଟରେ ତାଙ୍କର ସେ ଶନିଦେବ ତାଙ୍କର ସହାୟ ହେଇକି ପରିପୂର୍ଣ୍ଣ କରନ୍ତୁ।
ଶନି ମହାଦେବଙ୍କର ଏଇ ବାର୍ଷିକ ଉତ୍ସବ, କ'ଣ ଶନି ମହାପ୍ରଭୁଙ୍କର ରୀତିନୀତି ଅଛି କହିବେ?
ଆଜି ଶନି ମହାରାଜଙ୍କର ଦ୍ୱିତୀୟ ବର୍ଷର ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ଶନି ବାବାଙ୍କର ଉପଲକ୍ଷେ ମହାଯଜ୍ଞର ଉତ୍ସବ ଆଜି ଶେଷ ଦିବସ ବା ପୂର୍ଣ୍ଣାହୁତି। ତେଣୁ ବାବାଙ୍କର ଏଠି ବହୁତ ନୀତିକାନ୍ତି ହୁଏ ଆଉ ଶନିବାର ଦିନ ଅନେକ ଲୋକ ବି ଆସନ୍ତି ଆଉ ଶନି ବାବାଙ୍କର ଆଶୀର୍ବାଦ ଯାହା ପାଆନ୍ତି। ତେଣୁ ଗୋଟାଏ ଶନି ମହାମନ୍ତ୍ରରେ କହିଲା, ଓମ୍ ନୀଳାଞ୍ଜନମ ସମାବେଶମ ରବିପୁତ୍ରମ ୟମାଗ୍ରଜମ ଛାୟା ମାରୁତଣ୍ଡସ୍ତಂ ବିଭୂତಂ ତମ ନମାମି ଶନିଶ୍ଚରାୟ ନମଃ ନମଃ। ତେବେ ବର୍ତ୍ତମାନ ବିଶ୍ୱର ଯେଉଁ ଅବସ୍ଥା, ବିଶ୍ୱର ଯେଉଁ ପରିସ୍ଥିତି, ତେଣୁ ଶନି ବାବାଙ୍କ କୋପ ଦୃଷ୍ଟି ସବୁ ଚାଲିଛି। ତେଣୁ ଆସନ୍ତୁ, ଭକ୍ତମାନଙ୍କୁ ମୋର ସବୁବେଳେ ଅନୁରୋଧ, ବାବାଙ୍କ ପାଖକୁ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଶନି ଫଳ ପାଆନ୍ତୁ। ତେଣୁ ଶନି ଫଳ ମହାନ ମହାନ ବ୍ୟକ୍ତିତ୍ୱର ପ୍ରମାଣ।
ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସାରା ବିଶ୍ୱବାସୀ, ଗ୍ରାମବାସୀ, ସପରିବାର, ସକୁଟୁମ୍ବ ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ, ଶନି ବାବାଙ୍କର ମହିମା କୃପା ଲାଭ କରନ୍ତୁ। ତେଣୁ ମୋର
ସୁରେଶ ସେନାପତି, ଶାସନ ଗ୍ରାମ ପଞ୍ଚାୟତ, ମାଳିପୁର ଗ୍ରାମବାସୀ।
ତେଣୁ ଆଜି ଶନିଦେବଙ୍କର ବାର୍ଷିକ ଉତ୍ସବ ବିଶେଷ ମହାଯଜ୍ଞ ରହିଛି, କଣ କେମିତି ପାଳନ, କଣ କହିବେ ଏ ବିଷୟରେ?
ଆଚ୍ଛା, ଇଏ ଆମର ଯେଉଁ ଶନି ମହାଯଜ୍ଞ ହେଉଛି ଆଜି, ୟା ଦେହରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର ସେବା, ତାଙ୍କର ଯତ୍ନ, ତାଙ୍କର ମାନେ ଆଦର, ଆମ ଗ୍ରାମବାସୀ, ଆମର କମିଟି ମେମ୍ବର ସମସ୍ତେ ପୁରା ସହଯୋଗ କରୁଛନ୍ତି ଧରିକି, ଅଞ୍ଚଳବାସୀ ବି ସହଯୋଗ କରୁଛନ୍ତି। ଆଉ ଏ ଯେଉଁ ଶନି ମନ୍ଦିରରେ ଶ୍ରଦ୍ଧାଳୁ ଅଛି, ସେମାନଙ୍କୁ ପଚାରିଲେ ସେ ଜାଣିବେ କ'ଣ କହିବେ। ଶନି ମନ୍ଦିରରେ ଯିଏ ମାନଙ୍କର ଇଏ ପୂଜା ଫୂଜା କରୁଛନ୍ତି, ସମସ୍ତ ମାନେ ଭକ୍ତ ୟା ଶ୍ରଦ୍ଧାଳୁମାନେ, ତାଙ୍କର କାମ ମାନେ ସଫଳ ହେଉଛି ଆଉ ତାଙ୍କର ଭାଇଚାରା ରହୁଛି ଭଲ ମନ୍ଦରେ ପାଇଁ ପୁରା ଗାଁ ଶାନ୍ତି ବିରାଜ, ଶାନ୍ତି ଶନିଦେବ ପାଇଁ ପୁରା ଗାଁରେ ଶାନ୍ତି ବିରାଜ ରହୁଛି, ଏ ପଞ୍ଚାୟତରେ ବି ଶାନ୍ତି ବିରାଜ।
ମାନେ ପରିଚୟ ଦେବେ।
ମୋ ନାମ ହେଉଛି ଜନକୃଷ୍ଣ ରଥ, ଗ୍ରାମ ଜଗନ୍ନାଥପୁର ଶାସନ, ଥାନା ରାଜନଗର।
ତେଣୁ ଆଜି ଶନିଶ୍ଚର ମହାଦେବଙ୍କର ଆଜି ବିଶ୍ୱ ମହାଯଜ୍ଞ ରହିଛି।
ଆଜ୍ଞା।
କଣ ରହିଛି କାର୍ଯ୍ୟକ୍ରମ କହିବେ ରୀତି?
ଯଜ୍ଞ ଆଜିକୁ 3 ବର୍ଷ ହେଲା ହେଉଛି। ଅନ୍ତିମ 2 ବର୍ଷ ଏକ ଦିନାତ୍ମକ ଯଜ୍ଞ ଚାଲିଥିଲା। ଏ ବର୍ଷ 3 ଦିନ ପାଇଁ ଯଜ୍ଞ ହେଉଛି। 22 ତାରିଖ ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଅଧିବାସ। ଦ୍ୱିତୀୟ ଦିନ ଠାକୁରଙ୍କର ଯଜ୍ଞ ଆରମ୍ଭ ହୋଇଥିଲା। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଅନ୍ନ ଏ ଅଗ୍ନିସ୍ଥାପନ ଏବଂ ଶନୀଶ୍ୱର ମହାପ୍ରଭୁଙ୍କର ଅଭିଷେକ, ଷୋଡ଼ଶୋପଚାର ପୂଜା। ଆଉ ଗତକାଲି ଠାକୁରଙ୍କର ସହସ୍ର ମନ୍ତ୍ରରେ ନାମରେ ଅଭିଷେକ କରାହେଇଥିଲା, ଆହୁତି କରାହେଇଥିଲା। ଆଜି ସକାଳୁ ପ୍ରାତଃ ସମୟରୁ ପ୍ରାୟ 1000ରୁ ଅଧିକ ଭକ୍ତ, ପୁଅ ଝିଅ, ସ୍ତ୍ରୀ ଲୋକମାନେ ସବୁ ଆସି ବାହାରେ ଥିବା ଶନୀଶ୍ୱର ମହାପ୍ରଭୁଙ୍କ ଜଳାଭିଷେକ କରିଥିଲେ ଏବଂ ମନ୍ଦିର ମଧ୍ୟରେ ଶ୍ରୀ ହନୁମାନଙ୍କର ଷୋଡ଼ଶୋପଚାର ପୂଜା, ଆରତୀ, ପୁଷ୍ପାଞ୍ଜଳି ପ୍ରଭୃତି କରାଯାଇଥିଲା। ଦୈନନ୍ଦିନ କାର୍ଯ୍ୟ ଭଳି ଯଜ୍ଞରେ ଯାହା କାର୍ଯ୍ୟ କରାଯିବା କଥା ବୈଦିକ ରୀତି ଅନୁସାରେ ଆମର ଯଜ୍ଞ କାର୍ଯ୍ୟ ସରିଛି। ଆଜି ପୂର୍ଣ୍ଣାହୁତି ହେବ। ଯଜ୍ଞ କରିବାର ଉଦ୍ଦେଶ୍ୟ, ଯଜ୍ଞ କାହିଁକି କରାହେଉଛି ନା, ଆମର ପ୍ରଥମେ କାଳିଦାସ କହିଛନ୍ତି, ଧୂମଜ୍ୟୋତି ସଲିଳ ମରୁତା ସନ୍ନିପାତ କୋମେଘ। ଇଏ ଯେଉଁ ଯଜ୍ଞ କରିବା ଫଳରେ ଏଥିରୁ ଯେଉଁ ଧୂମ ସୃଷ୍ଟି ହେବ, ସେ ଧୂମରେ ସୃଷ୍ଟି ହେବ କ'ଣ ନା ମେଘ ସୃଷ୍ଟି ହେବ। ତା ଛଡ଼ା ଆମର ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଛନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ହେବା ଦ୍ୱାରା କ'ଣ ହେବ ନା କାଳେ ବର୍ଷତୁ ପର୍ଜନ୍ୟାଂ ପୃଥିବୀ ଶସ୍ୟଶାଳିନୀ। ତେଣୁ ସୁବୃଷ୍ଟି ହେଲେ କ'ଣ ହେବ ନା ପୃଥିବୀ ଶସ୍ୟଶାଳିନୀ ହେବ ଏବଂ ସେ ଅନ୍ନକୁ ଖାଇକିରି ଇଏ ଜୀବ ଜଗତ ବଞ୍ଚି ରହିବ।